ଆଗରୁ ଜଳ ଜଳ ଦିଶୁଥିଲା, ଏବେ ଫୁଟିକି ବାହାରିଲା। ଲୁଚି ଲୁଚି ବିଦ୍ରୋହ କରୁଥିଲେ, ଏବେ ବିସ୍ଫୋରଣ ହେଲା। ନିମାପଡ଼ାରେ ସମୀର କଲେଣି ବିଦ୍ରୋହ, କ'ଣ କରିବେ ଅପା? ପ୍ରଭାତୀ କହିଲେ, କାମ କ'ଣ ହୋଇଛି ଲୋକେ କହିବେ।
ଏ ବର୍ଷକ ଭିତରେ ଆପଣ ଯେତେ ଉଦ୍ଘାଟନ, ଯେତେ ଶୁଭ ଦିଆହେଇଛି, ଇଏ ହେଉଛି ସବୁ 22 23, 23 24ର ଯେଉଁ ସାଙ୍କସନ୍ ପଇସା, ସେଇ କାର୍ଯ୍ୟକ୍ରମ ହେଉଛି। ତେଣୁ ନିମାପଡ଼ାର ଏ 4 ବର୍ଷ ଭିତରେ ଅନେକ ବିକାଶ କରିବେ, ଗୋପର ଆଉ ଅନେକ ବିକାଶ କରିବେ, ଏ କଥାକୁ ଆମେ ପ୍ରଚଣ୍ଡ ଆଶାବାଦୀ ଅଛୁ, ଦାବି ମଧ୍ୟ କରୁଛୁ। ଆମେ ଯେହେତୁ ଓଡ଼ିଶା ସରକାରଙ୍କର ପ୍ରମୁଖ ଜାଗାରେ ଅଛନ୍ତି, ତେଣୁ ସେ ନିଶ୍ଚିନ୍ତ ଭାବରେ ଆଶା କରିବେ, ଆମେ କରୁଛୁ। ତେଣୁ ସେ କ'ଣ କରୁଛନ୍ତି, କିପରି ଭାବରେ କରୁଛନ୍ତି, କିପରି ଉତ୍କର୍ଷ ନିମାପଡ଼ା କରୁଛନ୍ତି, ସମଗ୍ର ନିମାପଡ଼ାବାସୀ ଅପେକ୍ଷା କରିଛନ୍ତି, ମୁଁ ଅପେକ୍ଷା କରିଛି।
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି ଆଉ କ'ଣ ପାଇଁ ପିସି ହେଲା? ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା କି ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆଗରୁ କେହି କାହା ମୁହଁ ଚାହୁଁନଥିଲେ, ଏବେ କିନ୍ତୁ ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ସମ୍ପର୍କରେ ପାଣି ଗଳୁନଥିଲା। ପ୍ରଭାତୀ ଓ ସମୀର ଏକାଠି ମିଶି ଦଳକୁ ଜିତାଇଲେ। ହେଲେ ଉପମୁଖ୍ୟମନ୍ତ୍ରୀ ହେବା ପରେ କୁଆଡ଼େ ଭାଇନାଙ୍କୁ ଆଉ ପଚାରିଲେନି ଅପା। ଆଉ ଦିନକୁ ଦିନ ଏହି ନିଆଁ କୁହୁଳିବାରେ ଲାଗିଲା। ଅନେକ କାର୍ଯ୍ୟକ୍ରମରେ ଅପା ଥିଲେ ଭାଇନା ଯାଆନ୍ତିନି, ଏପରିକି ଭାଇନାଙ୍କୁ କୁଆଡ଼େ ଅପା ଖୋଜନ୍ତିନି ବୋଲି ସମୀରଙ୍କ କ୍ୟାମ୍ପରୁ ଅଭିଯୋଗ ଆସୁଛି। ତେବେ ସେହି ସମୟକୁ ଅପେକ୍ଷା ଥିଲା କି ଉଭୟ ମଧ୍ୟରେ ବିସ୍ଫୋରଣ କେବେ ହେଉଛି, ଆଉ ଏବେ ତାହା ଫୁଟିଲା। ଅପା ଥିଲେ ଭାଇନା ନାହାନ୍ତି, ଆଉ ଭାଇନା ଥିଲେ ଅପା ନାହାନ୍ତି। ପୃଥକ ପୃଥକ ଭାବେ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଏହାରି ଭିତରେ ମିଡିଆରେ ସମୀର ବର୍ଷକର ରିପୋର୍ଟ ଦେଇ ପ୍ରଭାତୀଙ୍କ ପୋଲ୍ ଖୋଲିବାକୁ ଚେଷ୍ଟା କରିଛନ୍ତି। ବର୍ଷକ ଭିତରେ ନିମାପଡ଼ାରେ ମାଟି ଗାଣ୍ଡୁଏ ପଡ଼ିନି, ପିସି କଲଚର କିପରି ପୁଣି ଫେରିଛି ସେ କଥା କହିଥିଲେ। ଯାହାର ଜବାବରେ ପ୍ରଭାତୀ କହିଛନ୍ତି, ଘରର ଯେଉଁ ପିଲା ଅଧିକ ପରିଶ୍ରମୀ ସେଠି ଗୁରୁଜନମାନେ ତାଠୁ ଅଧିକା ଆଶା ରଖିଥାନ୍ତି। ଏହାକୁ ମୁଁ ଗ୍ରହଣ କରିଛି, ଏଥିରେ ଆକ୍ରୋଶ ନାହିଁ।
କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି। ସମଗ୍ର ରାଜ୍ୟରେ ପ୍ରତି ପଞ୍ଚାୟତ ଲେବୁଲରେ, ଗାଁ ଗାଁ ଲେବୁଲରେ ଏ ସରକାରର ସଫଳତା, ଅପରେସନ୍ ସିନ୍ଦୁରର ସଫଳତା, 800 ଟଙ୍କା ଧାନ କୁଇଣ୍ଟାଲ ଦେବାର ସଫଳତା, ଭତ୍ତା ବୃଦ୍ଧି ପାଇବାର ସଫଳତା ଗାଁ ଗାଁରେ ପଞ୍ଚାୟତରେ କରିବା ପାଇଁ କାର୍ଯ୍ୟକ୍ରମ ଦଳ ତରଫରୁ ନିର୍ଦ୍ଦେଶ ହେଇଛି। ସେହି ଆଧାରରେ ଆଜି ଆମେ ଆପଣମାନେ ଦେଖୁଛନ୍ତି, ଆମେ ବନ୍ଧୁ ମିଳନ ମାଧ୍ୟମରେ କଳାପାଞ୍ଚଣ ପଞ୍ଚାୟତରେ କରୁଛୁ। ଖାଲି କଳାପାଞ୍ଚଣ ପଞ୍ଚାୟତ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ ଆମର ଅଲରେଡ଼ି ଆରମ୍ଭ ହେଇଛି।
ଉତ୍କର୍ଷ ଓଡ଼ିଶାକୁ ଆପଣଙ୍କୁ ଇନଭାଇଟ୍ ହେଇନି ଯେହେତୁ?
ନା, ଏ ସମ୍ପର୍କରେ ମୋ ପାଖରେ କିଛି ସୂଚନା ନାହିଁ, ମୋ ପାଖରେ କିଛି ଖବର ନାହିଁ।
ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ। ଆଦିରେ ଆକ୍ରୋଶର କଥା କୋଉଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମଏଲଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ ସେତେ ଭଲ କାମ ମୁଁ କରିବି।
ନିକଟରେ ଉଭୟ ନେତା ଅଲଗା ଅଲଗା ତିରଙ୍ଗା ଯାତ୍ରା କରି ଚର୍ଚ୍ଚାକୁ ଆସିଥିଲେ। ଏବେ ଅପା ଉତ୍କର୍ଷ ନିମାପଡ଼ା ସମ୍ମିଳନୀ ଉଦ୍ଘାଟିତ କଲେ, କିନ୍ତୁ ସେହିଦିନ ଭାଇନା ନିଜ ସମର୍ଥକଙ୍କୁ ଧରି ନିମାପଡ଼ା କଳାପାଞ୍ଚନ ପଞ୍ଚାୟତରେ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ କଲେ। ଲୋକଙ୍କୁ ଏକଜୁଟ କରି ବସାଇଲେ, ବିଜେଡି ବିଜେପି ମେଣ୍ଟ ଉଦାହରଣ ଦେଇ ଲୋକଙ୍କୁ ବୁଝାଇଲେ। କିନ୍ତୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାବେଳେ ଭାଇନା ସବୁ ଅଗାଡ଼ି ପକାଇଲେ। କହୁ କହୁ କହିଦେଲେ, 2022, 23, 24 ବର୍ଷ ମଧ୍ୟରେ ଯେଉଁ ଟଙ୍କା ଆସିଥିଲା ସେହି ଟଙ୍କାରେ ନିମାପଡ଼ାର କାମ ଚାଲିଛି। ଅପା ଭାଇନାଙ୍କ ଛକା ପଞ୍ଜା ଦେଖି ନିମାପଡ଼ା ଲୋକେ କହିଲେଣି, ଅପାଙ୍କ ପାଇଁ ଭାଇନା ହେବେ କଣ୍ଟା, ମୌକା ଦେଖି ଭାଇନା ମାରିବେ କି ଚୌକା। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।